ବୟସ୍କ ଲୋକ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଉଥିଲେ ସତର୍କ ହେଇଯାଆନ୍ତୁ, କାରଣ ବୟସ୍କ ଲୋକଙ୍କୁ ଟାର୍ଗେଟ କରି ଏଟିଏମ୍ ଲୁଟେରା ଏବେ ଲୁଟି ନେଉଛନ୍ତି ସବୁକିଛି। ଏଭଳି ଠକମାନେ ଏଟିଏମ୍ ନିକଟରେ ବୁଲାବୁଲି କରିଥାନ୍ତି। ବୟସ୍କ ଲୋକ ଏଟିଏମ୍ ଭିତରକୁ ପ୍ରବେଶ କଲେ ତାଙ୍କ ପିଛା କରିଥାନ୍ତି। ଆଉ ବୟସ୍କ ବ୍ୟକ୍ତି ଏଟିଏମ୍ରୁ ଟଙ୍କା ଉଠାଇବା ପାଇଁ ଟିକିଏ ଅସୁବିଧାର ସମ୍ମୁଖୀନ ହେଲେ ସାହାଯ୍ୟ କରିବା ନାଁରେ ଏଭଳି ଠକମାନେ ବୟସ୍କ ବ୍ୟକ୍ତିଙ୍କ ଏଟିଏମ୍ ନେଇ ଟଙ୍କା ଉଠାଇବା ବାହାନା କରିଥାନ୍ତି। ଆଉ ଏହି ବାହାନାରେ ଏଟିଏମ୍ ପିନ୍ ଜାଣିବା ସହ ବ୍ୟକ୍ତିଙ୍କ ଅସଲି ଏଟିଏମ୍କୁ ବଦଳାଇ ନିଜ ପାଖରେ ରଖିଥିବା ରିଜେକ୍ଟ ଏଟିଏମ୍ କାର୍ଡକୁ ଧରାଇ ଦିଅନ୍ତି। ଆଉ ବୟସ୍କ ବ୍ୟକ୍ତି ଏଟିଏମ୍ ଛାଡ଼ିବା ମାତ୍ରେ ଏଭଳି ଠକମାନେ ତାଙ୍କ କାର୍ଡ ବ୍ୟବହାର କରି ଏଟିଏମ୍ରୁ ସବୁ ଟଙ୍କା ଉଠାଇ ନିଅନ୍ତି।
ନା, ଯେଉଁଟା ଦେଖନ୍ତୁ, ଗୋଟେ କଥା ହେଲା, ଆମେ ଏଟିଏମ୍ରୁ ଯିଏ ୱିଡ୍ର କରୁଛନ୍ତି, ଏଟିଏମ୍ରୁ ୱିଡ୍ର କଲା ମାନେ ଆପଣଙ୍କ ଚେହେରାଟା ନିଶ୍ଚିତ ସେଥିରେ ଆସିବ, ଯେଉଁଟାକି ଆମ ପାଇଁ ଗୋଟେ ମୁଖ୍ୟ କ୍ଲୁ। ତେଣୁ ଆପଣ ଡିଫରେଣ୍ଟ ଜାଗାରେ ଯେତେବେଳେ ଡିଫରେଣ୍ଟ ଏଟିଏମ୍ରେ ଆପଣ ଯିବେ, ତେଣୁ ଯେକୌଣସି ଜାଗାରେ ମଧ୍ୟ ଗୋଟେ ଆପଣଙ୍କର ଫୁଟେଜ୍ ଆମକୁ ମିଳିପାରିବ। ଆଉ ବେଳେବେଳେ ରେଡ୍ ହ୍ୟାଣ୍ଡେଡ଼୍ରେ ମଧ୍ୟ ଧରାଯାଆନ୍ତି, କିନ୍ତୁ ଏ କ୍ଷେତ୍ରରେ ଆମେ ଏଟିଏମ୍ ଫୁଟେଜକୁ ବେସ୍ କରିକି ଆମେ ଧରିଛୁ ଆକ୍ୟୁଜ୍ଡ।
ସାର୍, କଟକରେ ସେ ଖାଲି ଏଇ କାମ କରୁଥିଲା ନା କୋଉ?
ନା, ବେସିକାଲି ସେ ଏଇ କାମ। ଆଉ ତାଙ୍କର ସେ କେବଳ କଟକ ନୁହଁ, ଇଣ୍ଟର ଷ୍ଟେଟ୍, ମାନେ ଇଏ ଡିଫରେଣ୍ଟ ଷ୍ଟେଟ୍ରେ କାମ କରୁଛନ୍ତି। କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ସମ୍ପୃକ୍ତି ଅଛି। ହଁ, ମେନ୍ ସୋର୍ସ ହେଲା ସେ ଲୋକଙ୍କୁ ଠକିକରି ନେଉଛନ୍ତି।
କଟକ ପୁରୀଘାଟ ଥାନାରେ ଏଭଳି ଏକ ଅଭିଯୋଗ ଆସିଲା ପରେ ପୋଲିସ ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମର ଜଣଙ୍କୁ ଗିରଫ କରି ଏଭଳି ଠକେଇର ପର୍ଦ୍ଦାଫାଶ କରିଛି। ହଁ ଆଜ୍ଞା, ଥାନାରେ ଏଭଳି ଅଭିଯୋଗ ଆସିଲା ପରେ ସମ୍ପୃକ୍ତ ଏଟିଏମ୍ କାଉଣ୍ଟର ସହ ଅନ୍ୟ ଏଟିଏମ୍ କାଉଣ୍ଟର ଗୁଡ଼ିକର ସିସିଟିଭି ଯାଞ୍ଚ କରିବା ପରେ ଅଭିଯୁକ୍ତ ଜି ରାଜନ ଚିହ୍ନଟ ହୋଇଥିଲେ। ସିସିଟିଭି ଫୁଟେଜ ଆଧାରରେ ଓ ସ୍ଥାନୀୟ ଗୋଇନ୍ଦା ଖବର ଆଧାରରେ ପୋଲିସ ରାଜନକୁ ଗିରଫ କରିଛି। ଗିରଫ ସମୟରେ ରାଜନଠାରୁ ୯୭ଟି ଏଟିଏମ୍ କାର୍ଡ ଓ 20,000 ଟଙ୍କା ଜବତ କରିଛି ପୋଲିସ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହର ଓ ଆନ୍ଧ୍ରର ବିଭିନ୍ନ ଥାନାରେ ରାଜନ ନାଁରେ ଏଭଳି ଠକେଇ ମାମଲା ଥିବା ପୋଲିସ କହିଛି।
ହଁ, ନିଶ୍ଚିତ। ଦେଖନ୍ତୁ, ପୂଜା ସମୟ ଆସିଲା, ଏବେ ଲୋକମାନଙ୍କର ପରଚେସ୍ କରିବାର ଅଛି। ତେଣୁ ଅନେକ ଲୋକ, ବିଶେଷ କରି ଏମାନେ କ'ଣ, ଦୁଇଟା ଗୋଷ୍ଠୀ ଦେଖନ୍ତୁ, ଯେଉଁଟା ଗଲିବୁଲ କଷ୍ଟମର, ମାନେ ଯେଉଁମାନଙ୍କୁ ଇଜିଲି ଠକି ହେବ, ତା ଭିତରେ ଗୋଟେ ହେଲେ ବରିଷ୍ଠ ନାଗରିକ, ଆଉ ଜଣେ ହେଲେ ଯେଉଁମାନେ ଟିକେ ଇଲିଟରେଟ୍ ଲୋକ, ଏଟିଏମ୍ ଟ୍ରାଞ୍ଜାକ୍ସନ୍ ବିଷୟରେ ଯେଉଁମାନେ ଇଲିଟରେଟ୍ ଅଛନ୍ତି, ସେଇମାନଙ୍କୁ ହିଁ ଠକୁଛି। ପ୍ରକୃତରେ ଆମର ଯିଏ ଅଭିଯୁକ୍ତ, ସେଇମାନଙ୍କୁ ଠକୁଛି।
ବୟସ୍କ ଲୋକମାନେ ଏଟିଏମ୍କୁ ଟଙ୍କା ଉଠାଇବାକୁ ଯାଉଥିଲେ କୌଣସି ବାହାର ଲୋକଙ୍କ ସହାୟତା ନ ନେବା ପାଇଁ ପୋଲିସ ପରାମର୍ଶ ଦେବା ସହ କାହାରି ହାତକୁ ନିଜ ଏଟିଏମ୍ କାର୍ଡ ନ ଦେବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି କମିଶନରେଟ୍ ପୋଲିସ।
ପଇସା ନେଇଯାଅ ତମେ।
ଅଲଗା କାର୍ଡ, ତାଙ୍କ କାର୍ଡ଼ଟା ନେଇଯାଅ ତମେ। ଆଚ୍ଛା, ତମେ କେମିତି ଜାଣ କାହାକୁ ଠକି ହେବ, ଠକି ନ ହେବ, କେମିତି ଜାଣ? ତମେ ଏଟିଏମ୍ ପାଖରେ କ'ଣ କର? କୋଉ କଟକ ଆଉ ଏତେ ଆଉ କେଉଁଠି ସବୁ ଯାଉଛ? ହଁ, କଟକ, ଭୁବନେଶ୍ୱର।
କେମିତି କେତେ ଟଙ୍କା ଲୋକଙ୍କ କାର୍ଡ଼ରୁ କାଢ଼ିଛ? କେତେ ଟଙ୍କା କାଢ଼ିଛ ଲୋକଙ୍କ ପଇସା? କାଢ଼ି କ'ଣ କର ସେ ଟଙ୍କା?
ତମ ଘର କେଉଁଠି?
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।